ହାଇ ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ଗୋଟେ ବନେଇବି ଛତୁ ବେସର ବା ମସରୁମ୍ ମସାଲା। ତ ସେଥିପାଇଁ ଆମର ଆବଶ୍ୟକ ଉପକରଣ ଦେଖିବା। ତା ଆଗରୁ କହିବାକୁ ଚାହୁଁଛି ଯେ ଯଦି ଆପଣ ମୋର ଏଇ ଭିଡ଼ିଓକୁ ଫାଷ୍ଟ ଥର ଦେଖୁଛନ୍ତି, ତ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କେମିତି ଲାଗିଲା ମୋତେ କୁହନ୍ତୁ। ମୁଁ ସବୁବେଳେ ବି ଏଇ କଥାଟି କହେ, ଆପଣମାନଙ୍କର ଏଇ କମେଣ୍ଟ ବକ୍ସ କମେଣ୍ଟ ପଢ଼ିଲେ ମୋତେ ବହୁତ ହି ଭଲ ଲାଗୁଛି। ତ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଅନ୍ୟ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ, ତ ଆପଣ ଆରାମସେ ମୋର ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ତ ତେବେ ଚାଲନ୍ତୁ, ଆଜି ଆମର ମସରୁମ୍ ମସାଲା ବା ଛତୁ ବେସର ବନେଇବା। ତ ଫ୍ରେଣ୍ଡସ୍, ଆମର ଆଜି ଯେଉଁ ମସରୁମ୍ ମସାଲା ବା ଛତୁର ଯେଉଁ ବେସର, ତ ଆମେ ତାକୁ ଆଜି ବନେଇବା ପାଇଁ ହେଲେ 1 କେଜି ମସରୁମ୍ ବା ଛତୁ ନେଇଛି। ତାକୁ ମୁଁ ଏମିତି କାଟି ଦେଇଛି। ତ ନେଇଛି ଅଏଲ୍ ନେଇଛି 2 ଚାମଚ। ଏଠି ସୋରିଷ ଆଉ ରସୁଣ 2ଟି ଆଉ ସୋରିଷ 2 ଚାମଚ, ଆକୁ ପେଷ୍ଟ କରାହେବ। ହଳଦୀ 1 ଚାମଚ, ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ 1 ଚାମଚ। ଆପଣ ଆମ୍ବୁଲ ନେଇପାରନ୍ତି, ମୁଁ ଏଠି ନେଇଛି କଇଁଆ, ତ ମୁଁ ଆକୁ ପକେଇବି। ତ ଆପଣ ବିଲାତି ବି ପକେଇ ପାରିବେ, କିନ୍ତୁ ମୁଁ ଆକୁ ନେଇଛି। ଆପଣ ଖଟା ଜିନିଷ ପକେଇଲେ ଏହାର ଟେଷ୍ଟି ବହୁତ ହି ଲାଗିଥାଏ। ଆଉ ହାଫ୍ ଚାମଚ ଲୁଣ। ତ ଆମେ ଏବେ ଯେଉଁ ଛତୁଟାକୁ ଆମେ ଏଥିରେ ଅଇକା ଟିକେ ହଳଦୀ ପକେଇବା। ହଳଦୀ ପକେଇକି ଆକୁ ଟିକେ ଟାଇମ୍ ରଖିଦେବା, 5 ମିନିଟ୍। ତାପରେ ଆମେ ଆମର ଆକୁ ଛାଣିକି ଗୋଟେ ପାତ୍ରରେ ରଖିଦେବା। ତା ଭିତରେ ଆମର ଏଇ ଯେଉଁ 5 ମିନିଟ୍ ଭିତରେ ଆମର ଏଇ ଯେଉଁ ପିଆଜ ଆଉ ସୋରିଷକୁ ପେଷ୍ଟ କରିଦେବା। ତ ଫ୍ରେଣ୍ଡସ୍, ଆମର ମସଲା ରେଡ଼ି ହେଇଯାଇଛି। ତାକୁ ଆମେ ଏବେ ଛାଣି ନେବା। ତାପରେ କଢ଼େଇ ଗରମ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ଆମେ ଏବେ ଛାଣି ନେଇଛେ। ତ ଆମେ ଫାଷ୍ଟ ଆମର କଢ଼େଇରେ ଗରମ କରିବା ଅଏଲ୍। ତ ସେଥିରେ ଆମେ 2 ଚାମଚ ଅଏଲ୍ ନେବା, 2ରୁ 3 ଚାମଚ ନେବା, 3 ଚାମଚ। ତ ତେଲ ଟିକେ ଗରମ ହେଇ ଆସିଲେ ଆମର ସେଥିରେ ପକାଇବା ଆମର ଯେଉଁ ଛତୁ ଅଛି, ତ ତାକୁ ଆମେ ପକାଇବା। ତ ଫ୍ରେଣ୍ଡସ୍, ତେଲ ଆମର ଗରମ ହେଇଯାଇଛି। ତ ସେଥିରେ ଆମର ଛତୁ ଗୁଡ଼ିକୁ ପକାଇବା। ୟାକୁ ଆମେ ଟିକେ ଭାଜିଦେବା, 2ରୁ 3 ମିନିଟ୍ ଭାଜିଦେବା, କାହିଁକିନା ଯେଉଁ ଛତୁରେ ଯେଉଁ ପାଣିଟା ଥାଏ ତାକୁ ଆମେ ଟିକେ ବାହାର କରିଦେବା। ତ ୟାକୁ ଆମେ ଟିକେ ଅପ୍ ଆଣ୍ଡ ଡାଉନ୍ କରିବା, ତ ଟିକେ ଭାଜି ନେବା। ଦେଖନ୍ତୁ କେତେ ପାଣି ଆସିଗଲା ସାଙ୍ଗେ ସାଙ୍ଗେ। ତାକୁ ଆମେ 2ରୁ 3 ମିନିଟ୍ ଭାଜିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ପାଣି ଆସିଯାଇଛି। ତ ଆଉ ଟିକେ ଟାଇମ୍ ପରେ ଆମର ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ବବଲ ଆସିଗଲାଣି। ତ ସେଥିରେ ଆମେ ଏବେ ପକେଇଦେବା ଆମର ଏଇ ଯେଉଁ ଖଟାଟିକୁ, ଟିକେ ମିକ୍ସ କରିଦେବା। ୟାକୁ ଆମେ 15ରୁ 30 ମିନିଟ୍ ସ୍ଲୋ ଫ୍ଲେମ୍ କରିଦେବି ପକେଇବା। 30 ମିନିଟ୍ସ ପରେ ଆମେ ଚେକ୍ କରିବା। ଆପଣ ଆକୁ ଘୋରେଇ ବି ପାରିବେ ଢଙ୍କଣ ଦେଇକିନା। ମୁଁ ଏଥିରେ କିଛି ବି ଢଙ୍କଣ ଦେଉନି। ଆଫ୍ଟର 30 ମିନିଟ୍ସ ପରେ ଦେଖନ୍ତୁ ମସଲା ପୁରା ହିଁ ଶୁଖିଯାଇଛି। ତ ମସଲାରେ ଏବେ ଟିକେ ପାଣି ଦେବା, 2 ଚାମଚ ପାଣି ଦେବା। ତ ଆକୁ ଆମେ ଆଉ 10 ମିନିଟ୍ସ ବଏଲ୍ କରିବା। ବହୁତ ହି ସୁନ୍ଦର ମାନେ ବାସ୍ନା ଆସୁଛି। ଆକୁ ଫ୍ରେଣ୍ଡସ୍, ଆପଣ ଘରେ ବନାନ୍ତୁ, ଖାଆନ୍ତୁ। ଯେମିତି କହେ, ଆଜି ବି କହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ମସଲା ପୁରା ହିଁ ମାନେ ତା ସହିତ ମିଶି ଯାଇଛି, ବହୁତ ହି ସୁନ୍ଦର ଦେଖାଯାଉଛି। ତ ରେଡ଼ି ବି ହେଇଗଲାଣି ଆମର ମସରୁମ୍ ମସଲା ବା ଛତୁ ବେସର। ତ ଫ୍ରେଣ୍ଡସ୍, ଏବେ ଆମର କଢ଼େଇ ଯେଉଁ ଗ୍ୟାସ୍ ଅଫ୍ କରିବା। ତାକୁ ଆମେ ସର୍ଭ କରିବା। ଆପଣ ଆକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ। ତ ଫ୍ରେଣ୍ଡସ୍, ଆକୁ ଆପଣ ଜରୁର ଘରେ ବନାନ୍ତୁ, ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ବି ଭାବି ପାରୁନଥିଲି ମୋର ଏତେ ଜଣ ଭ୍ୟୁଜ୍ ହେବେ। ତ ବହୁତ ହି ଭଲ ଲାଗୁଛି। ତ ଆପଣ ୟାକୁ ଜରୁର ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା କୁହନ୍ତୁ। ଆଉ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ତେବେ ଫାଷ୍ଟ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching. Tata, bye bye.